ବୈଠକରେ ବିଭିନ୍ନ ସମସ୍ୟା ଓ ବିକାଶମୂଳକ କାର୍ଯ୍ୟକୁ ନେଇ ହୋ ହଲ୍ଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ପଞ୍ଚାୟତ ସମିତି ଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ବିଡିଓ ସାଗରିକା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ହିଞ୍ଜିଳିକାଟୁ ତହସିଲଦାର, ଡିଆରଡିଏ ପ୍ରତିନିଧି ଦେବାନନ୍ଦ ମହାପାତ୍ର, ବ୍ଲକ ବିଧାୟକ ପ୍ରତିନିଧି ଏ ସୁଦର୍ଶନ, ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ବ୍ଲକ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ଆଜି ହୋ ହାଲାରେ ଦେଖାଦେଇଥିବା ବେଳେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ଦୈନନ୍ଦିନ ଜନସାଧାରଣ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ତାର କୌଣସି ଆଶୁ ସମାଧାନ ହୋଇପାରୁନି ବୋଲି ବୈଠକରେ ଘମାଘୋଟ ପ୍ରତିବାଦ କରାଯାଇଥିଲା। ଗତ 24 ବର୍ଷ ମଧ୍ୟରେ ବିକାଶ ଯେଉଁ ମାତ୍ରାରେ ହୋଇଥିଲା, ତାହା ଏବେ ସ୍ୱପ୍ନ ପାଲଟିଛି। ଏକ ବର୍ଷ ହେଲା ନୂଆ ସରକାର ଆସିବା ପରେ ହିଞ୍ଜିଳିକାଟୁ ବ୍ଲକରେ ଆର୍ଥିକ ଅନୁଦାନ ଆସିବା କଥା, ସମୁଦ୍ରକୁ ଶଙ୍ଖେ ପାଣି ପରି ଅନୁଦାନ ବ୍ଲକକୁ ଆସୁଛି। ଏଣୁ ବ୍ଲକରେ ବିକାଶ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଅଭିଯୋଗ କରାଯାଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଆସିଥିଲା। ମୋ ଗାଁ ବିକାଶ ବୋଲି କୁହାଯାଇ ପଞ୍ଚାୟତକୁ 15 ଲକ୍ଷ ଅନୁଦାନ ଦେଉଛନ୍ତି, ଆଉ ବଳକା 35 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଉ ନାହିଁ। ତେବେ ବିକାଶ କିପରି ହେବ ବୋଲି ହୋ ହାଲା କରାଯାଇ ବୈଠକରେ ପ୍ରତିବାଦ କରାଯାଇଥିଲା। ନିକଟରେ ବ୍ଲକରେ ବିଭିନ୍ନ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ସେମିତି ଆଖିଦୃଷ୍ଟିଆ ଉନ୍ନତି, ସ୍ୱାସ୍ଥ୍ୟସେବା ଯୋଗାଇବା କାର୍ଯ୍ୟ କରିନାହାନ୍ତି। ନୂତନ ସରକାର ଆସିଲା ପରଠାରୁ ଡାକ୍ତର ଅଭାବ, କର୍ମଚାରୀ ଅଭାବ ସାଙ୍ଗକୁ ବିଭିନ୍ନ ସମସ୍ୟା ଦେଖାଦେଇଛି। ଏହା ପୂର୍ବରୁ ଲୋକେ କୌଣସି ସମସ୍ୟା ସମ୍ମୁଖୀନ ହେଉନଥିଲେ, କିନ୍ତୁ 11 ମାସ ମଧ୍ୟରେ ବିଭିନ୍ନ ସମସ୍ୟାରେ ହନ୍ତସନ୍ତ ହୋଇଥିବା ନେଇ ହିଞ୍ଜିଳିକାଟୁ ବ୍ଲକ ପଞ୍ଚାୟତ ସମିତି ବୈଠକରେ ହୋ ହାଲା ଦେଖାଯିବା ସାଙ୍ଗକୁ ବିଭିନ୍ନ ବିଷୟରେ ପ୍ରତିବାଦ କରାଯାଇଥିଲା। ହିଞ୍ଜିଳିକାଟୁ ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
Anand Mahapatra, DRDA nominee, leader of opposition. ସମିତି ବୈଠକରେ ହୋ ହଲ୍ଲା ମାନେ ଜନସାଧାରଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ବିକାଶ ମଧ୍ୟ ଆବଶ୍ୟକତା ରହୁଛି। ଗତ 24 ବର୍ଷ ଭିତରେ ଯେଉଁ ବିକାଶର ଗଙ୍ଗା ହିଞ୍ଜିଳି ବ୍ଲକରେ ଥିଲା, ଗତ ଏକ ବର୍ଷ ହେଲା ନୂଆ ସରକାର ଆସିଲା ପରେ ହିଞ୍ଜିଳି ବ୍ଲକକୁ ଯେତିକି ଆର୍ଥିକ ଅନୁଦାନ ଆସିବା କଥା, ସମୁଦ୍ରକୁ ଶଙ୍ଖେ ପାଣି କରି ଆର୍ଥିକ ଅନୁଦାନ ଆସୁଛି। ଏଣୁ ନିଶ୍ଚିତ ଭାବରେ ବିକାଶ ପାଇଁ ବୋଲି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏବେ ଦେଖନ୍ତୁ, ମୋ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଆସିଥିଲା। ମୋ ଗାଁ ବିକାଶ ବୋଲି ଯେଉଁମାନେ କହୁଛନ୍ତି, ବର୍ତ୍ତମାନ ସେ ପଞ୍ଚାୟତକୁ ମୋଟେ 15 ଲକ୍ଷ ଆସୁଛି, ମାନେ 35 ଲକ୍ଷ ଟଙ୍କା କଟିଯାଉଛି। ତାହେଲେ ଆଇରେ କ'ଣ ବିକାଶ ହେବ, ସେ ଉପରେ ନେଇକରି ମଧ୍ୟ ଲୋକମାନଙ୍କର ପ୍ରଶ୍ନ ଥିଲା। ଏବଂ ବିଶେଷ କରିକିରି ବିଭିନ୍ନ କର୍ମଚାରୀମାନଙ୍କର ଛଟେଇ ମଧ୍ୟ ଏବେ ହେଇଛି, ସେମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ବିଭାଗ ଆଗେ କ'ଣ ଥିଲା? ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଡକ୍ଟର, ସ୍ପେଶାଲିଷ୍ଟ ସବୁ ଯାକ ହିଞ୍ଜିଳିରେ HDHରେ ଥିଲେ। ବର୍ତ୍ତମାନ ନୂଆ ସରକାର ଆସିବା ପରଠାରୁ ଡାକ୍ତରଙ୍କର ଅଭାବ, ଷ୍ଟାଫ୍ମାନଙ୍କର ଅଭାବ, ସ୍ୱାସ୍ଥ୍ୟ ପାଇଁ ଲୋକମାନଙ୍କର ଅସୁବିଧା, ଏମିତି ବିଭିନ୍ନ ପ୍ରକାର ସମସ୍ୟା ସବୁ ଯାଇ ନୂଆ ସରକାର ଆସିବା ପରେ ଦେଖାଯାଉଛି। ସେ ଆସିଲେ ସ୍ୱାଗତ ଯୋଗ୍ୟ, ତାଙ୍କ ମିଟିଂ ଆସିଲେ ସେଥିପାଇଁ ଆମର କିଛି ଇଏ ନାହିଁ। ସେ ଯେବେ ଆସିବେ କି ନ ଆସିବେ, ତାଙ୍କର ସେଇଟା ଇଚ୍ଛା ଉପରେ ନିର୍ଭର। କିନ୍ତୁ 11 ମାସ ମଧ୍ୟରେ ଯେଉଁ ବିକାଶ, ଯେଉଁ ଲୋକମାନଙ୍କ ସମସ୍ୟା, ତା ପୂର୍ବରୁ ଲୋକମାନେ ସେସବୁ ଅନୁଭବ କରୁନଥିଲେ। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ୟା ପରେ ସମସ୍ୟାର ହେଉଛନ୍ତି। ସେଥିପାଇଁ ସମସ୍ତଙ୍କର ଉଦ୍ବେଗ ଆଜି ପ୍ରକାଶ ପାଇଛି।